ବାଲିପାଟଣା ବ୍ଲକ ଆଳୋଇ ଗାଁରେ ନିର୍ମାଣ ହୋଇଥିବା ଏକ ଗାର୍ଡ ୱାଲ୍ ଭୁଶୁଡ଼ି ପଡ଼ିଛି। ପ୍ରାୟ 100 ଫୁଟ ଲମ୍ବ ଏବଂ 10 ଫୁଟ ଓସାରର ଏହି ଗାର୍ଡ ୱାଲ୍ଟି ଧାନ ବିଲ ମଧ୍ୟକୁ ଭୁଶୁଡ଼ି ପଡ଼ିଥିଲା। ତେବେ ଧାନ ବିଲରେ କାର୍ଯ୍ୟ କରୁଥିବା 8 ଜଣ ଶ୍ରମିକ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଆଳୋଇ ଅଭୟମୁଖୀକୁ ସଂଯୋଗ ପାଇଁ କୁଶଭଦ୍ରା ନଦୀ ଉପରେ ଏକ ପୋଲ ନିର୍ମାଣ ହୋଇଥିଲା। ନିମାପଡ଼ା ବ୍ରାଞ୍ଚ କେନାଲ ବନ୍ଧରେ ଠିକାଦାର ଏକ 100 ଫୁଟର ଗାର୍ଡୱାଲ ନିର୍ମାଣ କରିଥିଲେ। ବୈଷୟିକ ତ୍ରୁଟି ଏବଂ ନିମ୍ନମାନର କାର୍ଯ୍ୟ ଯୋଗୁଁ ଏ ଗାର୍ଡୱାଲଟି ଭୁଶୁଡ଼ି ପଡ଼ିଥିବା ଲୋକେ ଅଭିଯୋଗ କରିଛନ୍ତି।
ଏଠି ଜଣେ ଟେମ୍ପୋରାରୀ ଷ୍ଟାଫଙ୍କୁ ଏଠି ରଖାଯାଇ ନିମ୍ନମାନର କାମ କରାଯାଇଛି, ଯାହାଫଳରେ କି ଏ ୱାଲ୍ଟି ଆଜି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ଯାଇଛି। ଏ ଲୋକ, ଏ ଜମି ଲୋକ, ସେଦିନ ମାଲିକ ଯିଏ, ସେ ତାର 8 ଜଣ 10 ଜଣ ଲୋକ ଏଠି ବିଲ ବାଛୁଥିଲେ। ଯାହା ହଉ ବେଳା ଭଲ ଭଗବାନଙ୍କର ଇଏ, ସେ ଲୋକମାନେ ଯାଇ କେନାଲରେ ଧୋଇ ଧାଇ ହେଲା ବେଳକୁ ଏ ୱାଲ୍ଟି ଓଲଟି ପଡ଼ିଲା।
ଆମେ 8-10 ଜଣ ଲୋକ ଆମର ବିଲରେ ଏଠି ବାଛୁଥିଲୁ। ବାଛିକି ଜଷ୍ଟ ଉଠିକି କେନାଲ ବନ୍ଧକୁ ଉଠିଛୁ ତ ଧୁଆଧୁଇ ହେଉଛୁ, ଇଏ ୱାଲ୍ ଆଜ୍ଞା ପଲଟିଗଲା। ପଲଟିଗଲା ପରେ ଆମ ବେଳା ଭଲ, ଆମେ ଅଳ୍ପକେ ବଞ୍ଚି ଯାଇଛୁ। ଏଠି କଣ୍ଟ୍ରାକ୍ଟର ଆସି ନିମ୍ନମାନର କାମ କରିକିରି ପଇସା ତାର ହଡ଼ପ କରିନେଲା। ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଏଇଟା ଆମର କ୍ଷତିପୂରଣ ଦେବା ସହିତ ଆମ ବିଲରୁ ଏଟାକୁ କେମିତି ହଟାଯାଉ ଆଉ ସମ୍ପୂର୍ଣ୍ଣ ଗୋଟେ ଭଲ ରୂପେ କାମ ହିଁ ଏଠି ଭଲ ବାଗରେ ଗୋଟେ ୱାଲ୍ ତିଆରି କରାଯାଉ।
ଅଧିକ ସୂଚନା ଦେବା ପାଇଁ ସଞ୍ଜୀବ ଦାସ ଆମ ସହିତ ରହୁଛନ୍ତି, ଆମ ବାଲିପାଟଣା ପ୍ରତିନିଧି। ଏବଂ ସଞ୍ଜୀବ, ଯେଉଁଭଳି ଭାବରେ ଯେଉଁମାନେ କାମ କରୁଥିଲେ ବିଲରେ, ଚାଷୀମାନଙ୍କର ଭାଗ୍ୟ ଭଲ ହେଇଥାଇପାରେ, ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଛନ୍ତି, କିନ୍ତୁ ଯେଉଁଭଳି ଭାବରେ କାମ ହେଇଛି ସିଧାସଳଖ ଜଣାପଡ଼ୁଛି ଇଏ ବୈଷୟିକ ତ୍ରୁଟି କମ୍ କିନ୍ତୁ ନିମ୍ନମାନର କାମ ଅଧିକ। କ'ଣ ଅଧିକ ସୂଚନା?
ଦେଖନ୍ତୁ, ନିଶ୍ଚିତ ଭାବରେ ନିମ୍ନମାନର କାମ ଯୋଗୁଁ ଏଇ ଗାର୍ଡୱାଲଟି ଭୁଶୁଡ଼ି ପଡ଼ିଛି। ଗୋଟେ ବଡ ଦୁର୍ଘଟଣା, ଗୋଟେ ଅଘଟଣ ଘଟିଥାନ୍ତା। ପାଖାପାଖି 8 ଜଣ ଶ୍ରମିକ ସେହି ବିଲରେ କାର୍ଯ୍ୟ କରୁଥିଲେ। ସେ ଜଷ୍ଟ କିଛି ସମୟ ପୂର୍ବରୁ ବିଲରୁ ଉଠିକି ଆସିଥିଲେ, କିନ୍ତୁ ସେଇ ସମୟରେ ହିଁ ସେ ଗାର୍ଡୱାଲଟି ବିଲ ମଧ୍ୟକୁ ଭୁଶୁଡ଼ି ପଡ଼ିଥିଲା। ଗାର୍ଡୱାଲର ଉଚ୍ଚତା ପ୍ରାୟ 10 ଫୁଟ ରହିଥିଲା। ଗାର୍ଡୱାଲ ତଳେ ହିଁ ସେଇ ଶ୍ରମିକମାନେ ରହିଯାଇଛନ୍ତି, କିନ୍ତୁ ବଡ ଦୁର୍ଘଟଣାରୁ ରକ୍ଷା ପାଇଯାଇଛନ୍ତି। କିନ୍ତୁ ନିମ୍ନମାନର କାମ କରି ଠିକାଦାର ନିମ୍ନମାନର କାମ କରିଥିବା।
ଇଏ ଠିକାଦାର କିଏ ଏବଂ ଏକୁ ନେଇକି ନିଶ୍ଚିତ ପ୍ରଶ୍ନ କରାଯିବ, ଏବଂ ବିଭାଗୀୟ ଅଧିକାରୀ କିଏ ସେଠି ପହଞ୍ଚିଲେଣି, ଏ ନେଇକି କ'ଣ ପରବର୍ତ୍ତୀ ପଦକ୍ଷେପ ରହିବ?
ଦେଖନ୍ତୁ, ସଂସ୍ଥା ଯୋଉ କାମ କରିଛି, ବିଭାଗୀୟ ଅଧିକାରୀ ବର୍ତ୍ତମାନ ସୁଦ୍ଧା କେହି ପହଞ୍ଚି ନାହାନ୍ତି। କିନ୍ତୁ ଗ୍ରାମବାସୀ ମାନେ ଦାବି କରିଛନ୍ତି ଏଠି ପୁନର୍ବାର ଗାର୍ଡୱାଲଟା ନିର୍ମାଣ କରାଯାଉ ଆଉ କାମଟା ଠିକ ଭାବେ କରାଯାଉ, କାହିଁକିନା ସେଠି ସେ ଜାଗାଟା ଗୁରୁତ୍ୱପୂର୍ଣ୍ଣ ସ୍ଥାନଟା ରହୁଛି, ସେଠି ନିହାତି ଗାର୍ଡୱାଲଟେ ଆବଶ୍ୟକ କରୁଛି। ତାପରେ ସେଠି ମାଟି ଅତଡା ଖସିବାର ମଧ୍ୟ ଭୟ ରହିଛି।
ବିଲକୁଲ, ଏବଂ ଇଏ ବର୍ତ୍ତମାନ ବି ଯୋଉ ସ୍ଥିତିରେ ଅଛି ସେଠିକି କିଏ ବି ଯିବା ବୋଧ ହୁଏ ବିପଦପୂର୍ଣ୍ଣ ନିଶ୍ଚିତ ଭାବରେ ହେଇଥିବ, ବିପଦକୁ ଏଡ଼େଇ ଦିଆଯାଇ ନପାରେ। ତେଣୁ ଏକୁ ନେଇକି ଗ୍ରାମବାସୀମାନେ ବର୍ତ୍ତମାନ ସେ ଜାଗାକୁ ଯିବାକୁ ବନ୍ଦ କରାଗଲାଣି କି ସମସ୍ତଙ୍କୁ?
ନାଇଁ, ସେ ଜାଗାକୁ ଯିବାକୁ ଅସୁବିଧା ନାହିଁ, କିନ୍ତୁ ଯଦି ଗାର୍ଡୱାଲ ନ ହୁଏ ସେ ମାଟି ଅତଡା ଧୀରେ ଧୀରେ ଖସିକି ସେ ରାସ୍ତାଟି ବନ୍ଦ ହେଇଯିବାର ମଧ୍ୟ ଅନୁମାନ କରାଯାଉଛି।
ନିଶ୍ଚିତ ଭାବରେ ସଞ୍ଜୟ, ବହୁତ ବହୁତ ଧନ୍ୟବାଦ। ଆମ ବାଲିପାଟଣା ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଆପଣ ଦେଖିପାରୁଥିବେ ନିମ୍ନମାନର କାମର ଯାହା ଅଭିଯୋଗ ଆସୁଛି ଏବଂ ଦାବି ହେଉଛି ଯେ ଇଏ ଯଥାଶୀଘ୍ର ପୁଣି ଥରେ ନିର୍ମାଣ କରାଯାଉ, କାରଣ ଯେଉଁଭଳି ଭାବରେ ରହିଛି, ଯେଉଁଗୁଡ଼ିକ ଧସିକି ରହିଛି, ଏ କାମ ଯଥାଶୀଘ୍ର ହେବା ଉଚିତ। ଏବଂ ୟା ତଳେ ଆପଣ ଦେଖିପାରୁଛନ୍ତି, ତା ତଳେ ହିଁ ପୁରା ଧାନ ବିଲ, ଲୋକମାନେ ଏଠି କାମ କରୁଥିଲେ ଏବଂ ଯଦି ଅଘଟଣ କାମ କରୁଥିବା ସମୟରେ ହେଇଥାନ୍ତା ତାହେଲେ ହୁଏତ ସେ ବ୍ରିଜ ତଳେ ଚାପି ହେଇକି ରହିଥାନ୍ତେ 8ରୁ 9 ଜଣ ବିଲରେ କାମ କରୁଥିବା ଚାଷୀ ବା ଶ୍ରମିକ। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କର ସବୁ ସୂଚନା ପାଇଁ।